ମୁଁ ଚାହୁଁଛି ଏ ଦୁଇ ଜଣଙ୍କୁ ଆଉ ଥରେ ରୀତିନୀତି ଅନୁସାରେ ବାହାଘର କରାଇବା। ପରମ୍ପରାର ବି ଗୋଟେ ମହତ୍ତ୍ୱ ଅଛି। ଯେତେବେଳେ ଏମାନେ ଅଗ୍ନିକୁ ସାକ୍ଷୀ ରଖି ମନ୍ତ୍ର ପାଠ ଭିତରେ ହୋମ ଚାରିପଟେ 7 ଥର ବୁଲି ବିବାହ ବନ୍ଧନରେ ବାନ୍ଧି ଯିବେ, ସେ ବନ୍ଧନକୁ ଭାଙ୍ଗିବାକୁ ଏମାନେ କେବେ ହେଲେ ଭାବିବେନି। ତମମାନେ ଶୀଘ୍ର ବାହାଘରର ବନ୍ଦୋବସ୍ତ କର। ମୁଁ କାଇରାର କନ୍ୟାଦାନ ସାରି ଘରକୁ ଫେରିବି।
ଆସ। ବାବାଙ୍କ ଦେହ ବହୁତ ବିଗିଡ଼ି ଗଲାଣି। ତମେ ତ ଜାଣିଛ, ବାବା କୋମାକୁ ଗଲା ପରେ ଆମେ ତାଙ୍କୁ ଆଶ୍ରମକୁ ନେଇ ଆସିଥିଲୁ। ସିଏ ଏବେ ଆଉ ଭଲ ହେବାର କୌଣସି ଆଶା ନାହିଁ।
ଗୁରୁଦେବ ଯଦି ଭଲ ହେଇଯାଇଥାନ୍ତେ, ମୁଁ ତାଙ୍କୁ ଏଇ କଥା କହିପାରିଥାନ୍ତି। କିନ୍ତୁ ଏବେ ମୁଁ କ'ଣ କରିବି କିଛି ବି ଜାଣିପାରୁନି। ମୋ ବାହାଘର କାହିଁକି ସେ ବନ୍ଦ କରିବାକୁ ଚାହୁଁଥିଲେ ସେ କଥା ବି ଜଣାପଡ଼ିଲାନି। ଏବେ କେବଳ ଭଗବାନଙ୍କୁ ଛାଡ଼ି ମୋତେ ସାହାଯ୍ୟ କରିବାକୁ କେହି ବି ନାହାନ୍ତି।
ତମକୁ ଦେଖି ଲାଗୁଛି ତମେ ବହୁତ ଚିନ୍ତାରେ ଅଛ। ବାବାଙ୍କ ପରିସ୍ଥିତି ତ ଏମିତି, ସେଥିପାଇଁ ବାବାଙ୍କ ବଦଳରେ ତାଙ୍କ ଭକ୍ତମାନଙ୍କୁ ସବୁ ପ୍ରକାର ସାହାଯ୍ୟ କରିବା ପାଇଁ ମୁଁ ଚେଷ୍ଟା କରୁଛି। ତମେ ଯଦି ତମ ସମସ୍ୟା କ'ଣ କହିବ, ମୁଁ ସାହାଯ୍ୟ କରିପାରିବି। ମୁଁ ଏ କଥା କାହାକୁ କହିବିନି, ବରଂ ସମସ୍ୟାର ସମାଧାନ ପାଇଁ ସବୁ ପ୍ରକାର ଚେଷ୍ଟା କରିବି।
ପ୍ରକୃତରେ ମୁଁ ମୋର
ହଁ, କୁହ।
ପ୍ରକୃତରେ ମୋର ଯାହା ପ୍ରୋବ୍ଲେମ୍ ସେଟା କୂଳ ଗୁରୁକୁ ଛାଡ଼ି ଆଉ କେହି ବି ସଲ୍ଭ କରିପାରିବେନି। ତମେ ମୋତେ ସାହାଯ୍ୟ କରିବାକୁ କହିଲ, ସେଇଟା ବହୁତ ବଡ଼ କଥା। କିନ୍ତୁ ବୋଧେ ମୁଁ ତମ ସାହାଯ୍ୟ ନେଇପାରିବିନି। ମୋତେ କ୍ଷମା କରିବ, ମୁଁ ଆସୁଛି।
ଅରୁନ୍ଧତୀ ମ୍ୟାଡ଼ାମ, ସେ ମଙ୍ଗୁଳା କନ୍ୟା ଆରାଧ୍ୟା ଏଠିକି ଆସିଥିଲା।
କାରା, ତମେ ଶୁଣିଛ ତମ ଜେଜେ ଆମକୁ ବେଦୀରେ ବସେଇ ରୀତିନୀତି ଅନୁସାରେ ବାହାଘର କରିବା ପାଇଁ ଚାହୁଁଛନ୍ତି। ଆଉ ତମେ କିଛି କହୁନ କାହିଁକି? ତମ ଜେଜେ ସେଇ କାମରେ ଲାଗିଛନ୍ତି, ଆଉ ତମେ ଯାଇ ତାଙ୍କୁ ମନା କର, ଏଇଟା ସମ୍ଭବ ନୁହଁ।
କ'ଣ ପାଇଁ ସମ୍ଭବ ନୁହଁ ଅନୁରାଗ? ଏଥିରେ ପ୍ରୋବ୍ଲେମ୍ କ'ଣ ଅଛି?
ପ୍ରୋବ୍ଲେମ୍ ଅଛି କାଇରା। ସବୁ କଥା ଜାଣି ତମେ ନ ଜାଣିଲା ପରି କ'ଣ ପାଇଁ ହେଉଛ? ତମେ ଭଲ ଭାବରେ ଜାଣିଛ ଆରାଧ୍ୟାକୁ ଛାଡ଼ି।
ହଁ, ଆରାଧ୍ୟାଙ୍କୁ ଛାଡ଼ି ତମେ କେବେ ବି କାହାକୁ ଭଲ ପାଇପାରିବନି, ଏଇଆ ନା? ମତେ ତମ ଭଲ ପାଇବା ଦରକାର ନାହିଁ, ମତେ ଖାଲି ତମ ସ୍ତ୍ରୀର ମାନ୍ୟତା ଦେଇଦିଅ, ମୋର ଖାଲି ଏତିକି ଦରକାର।
କ'ଣ କହୁଛ ତମେ ଜାଣିପାରୁଛ ତ?
ମୁଁ ଜାଣିକି ସତ ହିଁ କହୁଛି। ତମର ଏସବୁ କଥା ଭାଇ କି ଆରାଧ୍ୟା ଯଦି ଜାଣିଯାଆନ୍ତି, ଭାବି ପାରୁଛ ଅବସ୍ଥା କ'ଣ ହବ?
କ'ଣ ହବ? ମତେ ଲାଗୁନି ଆରାଧ୍ୟା ରୁଦ୍ରକୁ ଭଲ ପାଉଛନ୍ତି।
ଆରେ ବାह, ତମେ ଇଏ ଭାବୁଛ? ତାହେଲେ ଯାଅ, ଯାଇକି ଆରାଧ୍ୟାକୁ ବାହା ହେଇଯାଅ। ମୁଁ ଜେଜେଙ୍କ ସହିତ ଘରକୁ ଫେରି ଯାଉଛି। ଆଉ ବଡ଼ ଭାଇଙ୍କୁ ତାଙ୍କ ପରିସ୍ଥିତିରେ ସେମିତି ଛାଡ଼ିଦିଅ। ସେ କଷ୍ଟ ପାଇକି ବଞ୍ଚନ୍ତୁ କି ମରନ୍ତୁ, ତମର କ'ଣ ଯାଉଛି? ୟା ଛଡ଼ା ତମ ପାଖରେ ଆଉ କ'ଣ ଆଶା କରାଯାଇପାରେ?
ଦେଖ କାରା, ମୋ କଥା ତମେ ବୁଝିବାକୁ ଚେଷ୍ଟା କର। ମୁଁ ତମକୁ ବାହା ହେଇ ପାରିବିନି।
ତମେ ଯାଇ ତମ ଜେଜେଙ୍କୁ ବୁଝେଇ ଦିଅ। ଯଦି ତମେ ନ କହିପାରିବ ତାହେଲେ ମୁଁ ନିଜେ ଯାଇ ସବୁ ସତ କଥା କହିଦେବି ତାଙ୍କ ଆଗରେ। ଆଉ ଏବେ ସାଙ୍ଗେ ସାଙ୍ଗେ ଯାଇ କହିବି।
ମୁଁ ଏକଥା ବି କହିଛି ଅନୁରାଗ, ମତେ ତମର ଭଲ ପାଇବା ଦରକାର ନାହିଁ, ମତେ ଖାଲି ତମ ସ୍ତ୍ରୀର ସ୍ଥାନ ଦେଇଦିଅ, ମୋର ସେତିକି ଦରକାର, ସେତିକିରେ ମୁଁ ଖୁସି। କିନ୍ତୁ ତମେ କ'ଣ କଲ? ମୋ ଭଲ ପାଇବାକୁ ଟିକେ ବି ସମ୍ମାନ ଦେଲନି।
କାଇରା,
ଠିକ୍ ଅଛି ଅନୁରାଗ, ମୁଁ ଗୋଟେ ବୋକି, ଏଇଆ ଭାବୁଥିଲି ଯେ ମିଛି ମିଛିକା ବାହାଘର ନାଟକ କରୁ କରୁ ସତ ସତିକା ଭଲ ପାଇବା ହେଇଯିବ। ମୁଁ ସେଇ ଆଶାରେ ଥିଲି। ଆଉ ଏବେ ଯେତେବେଳେ ତମେ କହିଦେଲ ଆରାଧ୍ୟା ଜାଗାରେ ମୋତେ କେବେ ବି ଗ୍ରହଣ କରିବ, ମୋର ବଞ୍ଚି ରହିବାର କୌଣସି କାରଣ ନାହିଁ।
କାଇରା, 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 ଇଏ କ'ଣ କରୁଛ? କାଇରା, କାଇରା, ଦେଖ କାଇରା, ସେ ପିଲାଳିଆମି ଜମା ବି କରନି। ଶୁଣ କାଇରା, ସେମିତି କିଛି ବି କରନି, ପ୍ଲିଜ୍ ପ୍ଲିଜ୍। କାଇରା, କାଇରା, ମୋ କଥା ଶୁଣ। ତମକୁ ମୁଁ ବାରମ୍ବାର ଗୋଟିଏ କଥା କହିଛି, ଆରାଧ୍ୟାଙ୍କୁ ଛାଡ଼ି ମୁଁ ଆଉ କାହାକୁ କେବେ ବି।
ତମେ ଯେତେବେଳେ ଯାହା ବି କହିଛ ମୁଁ ଶୁଣିଛି ଅନୁରାଗ। ତମେ ତମ ପ୍ରେମିକା ସହ ଖୁସିରେ ରୁହ, ମତେ ଯିବାକୁ ଅନୁମତି ଦେଇଦିଅ।
କାଇରା, ଶୁଣ ମୋ କଥା। କାଇରା, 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 ଉଠ କାଇରା, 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 ଉଠ କାଇରା, କାଇରା, ମାମା, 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 କାଇରା, କାଇରା, ଉଠ କାଇରା, ଏ କାଇରା।
ଆଦର୍ଶ, ତୁ କୁଆଡ଼େ ଯାଉଛୁ?
ହସ୍ପିଟାଲ।
ହସ୍ପିଟାଲ? ଜେଜେମା ଠିକ୍ ଅଛନ୍ତି ତ?
ହଁ, ଜେଜେମା ଠିକ୍ ଅଛନ୍ତି, କିନ୍ତୁ କାଇରା।
କାଇରା କ'ଣ ଘରକୁ ଫେରି ଆସିଲାଣି?
ହଁ, କାଇରା ଆସିଛନ୍ତି, ତାଙ୍କ ଜେଜେ ବି। କିନ୍ତୁ କାଇରା ଅନୁରାଗ ଭାଇଙ୍କ ସାଙ୍ଗରେ ଝଗଡ଼ା କରିକି ତାଙ୍କର ହାତର ଶିରା କାଟି ଦେଇଛନ୍ତି।
କ'ଣ?
ହଁ ଆରାଧ୍ୟା ଦି, ନିଜେ ସିଏ ନିଜର ହାତ କାଟିକି ତାଙ୍କର ଅବସ୍ଥା ବହୁତ ଖରାପ। ଅନୁରାଗ ଭାଇ ଆଉ ତାଙ୍କ ଜେଜେ ତାଙ୍କୁ ସାଙ୍ଗେ ସାଙ୍ଗେ ହସ୍ପିଟାଲ ନେଇକି ଯାଇଛନ୍ତି।
ତାହେଲେ ମୁଁ ବି ତା ସାଙ୍ଗରେ ଯିବି।
ନା, ମୋଟେ ନୁହଁ।
କିନ୍ତୁ କାହିଁକି?
ସମସ୍ତେ କହୁଛନ୍ତି ଆଜି କାଇରା ଯାହା ବି କରିଛନ୍ତି କେବଳ ତୋରି ପାଇଁ। ତେଣୁ ମୋ ମତରେ ତୁ ସେଠିକୁ ଯିବା ଆଦୌ ଠିକ୍ ନୁହଁ। ତୁ ଭିତରକୁ ଯା, ରୁଦ୍ର ଭାଇଙ୍କ କଥା ବୁଝ। ଏ ଘରର ପ୍ରାୟ ଲୋକଙ୍କର ତୋ ଉପରେ ବହୁତ ଅଭିଯୋଗ। ମୋ ହିସାବରେ ସେଇଟା ଆଦୌ ଠିକ୍ ନୁହଁ।
କାଇରାଙ୍କୁ ଜଲ୍ଦି ଭଲ କରିଦିଅ ଠାକୁରେ, ତେବେ ଯାଇ ମୁଁ ଅନୁରାଗଙ୍କ ବାପା ମାଆଙ୍କ ବିଷୟରେ ତାଙ୍କୁ ଜଣେଇ ପାରିବି। ଆଉ କାହା ସାଙ୍ଗରେ ବି ମୁଁ ଏଇ କଥା ହେଇପାରିବିନି।
ଆରେ ବାह, ଠାକୁରଙ୍କୁ ପୂଜା କରି ନିଜ ପାପ ଧୋଇବାକୁ ଚାହୁଁଛୁ? ପ୍ରଥମେ ଅନୁରାଗର ଜୀବନକୁ ବର୍ବାଦ କଲୁ, ଆଉ ତାପରେ ରୁଦ୍ରର ଜୀବନକୁ ନଷ୍ଟ କଲୁ।
କେବଳ ତୋରି ପାଇଁ। ବିଚାରୀ କାଇରା, ସିଏ ଏବେ ହସ୍ପିଟାଲରେ ପଡ଼ିଛି। ଆଉ ତୁ କେତେ ପାପ କରିବୁ? ଆଉ କେତେ ଜଣଙ୍କ ଜୀବନକୁ ତୁ ବର୍ବାଦ କରିବୁ?
ଆପଣଙ୍କ ଭଳି ନାରୀ ପୁଣି ପାପ ପୁଣ୍ୟର ଭାଷଣ ଦେବ? ଆଉ କିଛି ଦିନ ଅପେକ୍ଷା କରନ୍ତୁ, ସମସ୍ତଙ୍କ ସାମ୍ନାରେ ଯଦି ମୁଁ ଆପଣଙ୍କ ମୁଖା ନ ଖୋଲି ଦେଇଛି, ତାହେଲେ ମୋ ନାଁ ଆରାଧ୍ୟା ନୁହଁ।
ଦେଖ ଆରାଧ୍ୟା, ମୁଁ ତତେ ଆଗରୁ କହୁଥିଲି ଆଉ ଏବେ ବି କହୁଛି, ତୁ ରୁଦ୍ରର ଖୁସି, ତୁ ରୁଦ୍ର ପାଇଁ ସବୁ କିଛି। ତେଣୁ ରୁଦ୍ର ଛଡ଼ା ତୁ ଆଉ କିଛିରେ ଜମା ମନ ଦେନା ପ୍ଲିଜ୍। କିନ୍ତୁ ତୁ ତା ନ କରି ନିଜ ଇଚ୍ଛାରେ ଇଆଡ଼େ ସିଆଡ଼େ ବୁଲୁଛୁ। କ'ଣ ଭାବୁଛୁ ମୁଁ କିଛି ଜାଣିବିନି, ମୋ ପାଖରେ କିଛି ଖବର ପହଞ୍ଚିବନି? ଗୁରୁଜୀଙ୍କ ପୁଅ ମୋତେ ଫୋନ୍ କରି କହିଲା ତୁ ଆଶ୍ରମକୁ ଯାଇଥିଲୁ। ତୋର ସେଠି କି କାମ? ତୁ ସେଠି କାହିଁ ଯାଇଥିଲୁ? ତୁ ସେଇ କଥା ଜାଣିବାକୁ ଯାଇଥିଲୁ ନା କି କୁଳଗୁରୁ ତତେ ବାହା ହେବା ପାଇଁ କାହିଁ ମନା କଲେ? ସେ ବୁଢ଼ା ସତରେ ମୂର୍ଖ, ସେ କିଛି ଜାଣିନାହାନ୍ତି, ସେଇଥିପାଇଁ ମନା କଲେ। ରୁଦ୍ର ପରି ପିଲା ସାରା ଦୁନିଆରେ ମିଳିବେନି, ତୁ ବି ଖୋଜିକି ପାଇବୁନି। ଦେଖ ଆରାଧ୍ୟା, ମୋ କଥା ମାନ, ଇଆଡ଼େ ସିଆଡ଼େ ବୁଲିବା ବନ୍ଦ କର। ତୋର ଆଉ ରୁଦ୍ର ସମ୍ପର୍କ ବିଷୟରେ ଟିକେ ଚିନ୍ତା କର, ଆଉ କୌଣସି କଥାରେ ଧ୍ୟାନ ଦେନା। ଦେଖ ଆରାଧ୍ୟା, ଯଦି ତୋ ପାଇଁ କାଇରାର କିଛି ବି ହୁଏ ବା ଅନୁରାଗ ଆଉ କାଇରା ସମ୍ପର୍କରେ କିଛି ବି ଆଞ୍ଚ ଆସେ, ତାହେଲେ ମୁଁ ତତେ ଛାଡ଼ିବିନି। ମୋ କଥା ମନେ ରଖିଥା, ଜାଣିଥା ମୁଁ ଅରୁନ୍ଧତୀ, ଆଉ କେହି ନୁହେଁ। ଏ ଅରୁନ୍ଧତୀ ଏତେ ସହଜରେ କାହାକୁ ଛାଡ଼େନି, କାହାକୁ ବି ନୁହଁ।
ଆପଣ କ'ଣ ମୋତେ ଛାଡ଼ିବେନି ଶାଶ୍ୱତୀ ଦେବୀ? ଛାଡ଼ିବନି ତ ଏ ଆରାଧ୍ୟା ଆପଣଙ୍କୁ ଛାଡ଼ିବନି। ଖାଲି ଅପେକ୍ଷା କରନ୍ତୁ, ମୁଁ ଅରୁନ୍ଧତୀ ଆଣ୍ଟିକୁ କେଉଁ ଗୋଟେ ସୁରକ୍ଷିତ ନିରାପଦ ଜାଗାକୁ ନେଇଯାଏ, ତାପରେ ଆପଣଙ୍କର କି ଅବସ୍ଥା ହେବ ଆପଣ ଚିନ୍ତା ବି କରିପାରିବେନି।
ବ୍ୟସ୍ତ ହେବାର କିଛି ନାହିଁ। ଡକ୍ଟର କହିଲେ କାଇରାଙ୍କର ଜୀବନ ପ୍ରତି ଆଉ କିଛି ବିପଦ ନାହିଁ। ହାତ ବେଶୀ କଟିନି, କିଛି ରକ୍ତ ହିଁ ଯାଇଛି। ତା ପାଇଁ ଏତେ ଚିନ୍ତା କରିବାର କୌଣସି କାରଣ ନାହିଁ। କିଛି ଦିନ ଭଲରେ ଖାଇ ପିଇକି ରେଷ୍ଟ ନେଲେ ସବୁ ପୁଣି ନର୍ମାଲ ହେଇଯିବ।
ଆଚ୍ଛା, ତମେ ମୋତେ ଆଉ ଅନୁରାଗକୁ କିଛି ସମୟ ପାଇଁ ଏକା ଛାଡ଼ି ଦେଇପାରିବ?
ହଁ, ଠିକ୍ ଅଛି।
ଅନୁରାଗ, ମୁଁ ଜାଣିନି ତମ ଆଉ କାଇରା ଭିତରେ କ'ଣ ହେଇଛେ, କ'ଣ ପାଇଁ ଏତେ ଝଗଡ଼ା ଆଉ ମନାନ୍ତର। କିନ୍ତୁ କାଇରାକୁ ମୁଁ ବହୁତ ଭଲ ପାଏ। ଯଦି ତମ ସକାଶେ କାଇରାର କିଛି ହେଇଯାଏ, ଏତେ ଶୀଘ୍ର ଭୁଲିବା ଲୋକ ମୁଁ ନୁହଁ। କାଇରାଠୁ ମୁଁ ଯେତିକି ଜାଣିଛି, ତମେ ହେଉଛ ତାର ଜୀବନ, ତମେ ହେଉଛ ତାର ଖୁସି, ଭଲ ପାଇବା, ସବୁକିଛି। କିନ୍ତୁ ଅନୁରାଗ, ଯଦି ମୋ କାଇରାର ତମ ସକାଶେ କିଛି ହେଇଯାଏ, ତାହେଲେ ମୁଁ ପୋଲିସରେ ତମକୁ ଦେବାକୁ ଟିକେ ବି ପଛେଇବିନି। ଭାବିନିଅ ନା, ଏଇଟା ହେଉଛି ମୋର ଧମକ। I am very much serious about it, Mister Anurag.
Kaira ଅଚାନକ ଏମିତି ପାଗଳାମି କ'ଣ ପାଇଁ କରୁଛନ୍ତି? ଏମିତି ଯଦି ସେ କରନ୍ତି, ମୋ ଉପରେ ବହୁତ ପ୍ରେସର ଆସିବ। କିଏ ଜାଣେ, ହୁଏତ ଏ ପ୍ରେସରାଇଜ୍ ନେଇ ମୋତେ ବାହା ହେବାକୁ ପଡ଼ିପାରେ। କିନ୍ତୁ ଯେଉଁ ସମ୍ପର୍କକୁ ମୁଁ ମହତ୍ଵ ଦେଇପାରିବିନି। ସେ ସମ୍ପର୍କକୁ ସାରା ଜୀବନ ତୁଲେଇବି କେମିତି? ହେ ଭଗବାନ, ଏମିତି କିଛି କର ଯେମିତି ମୋ ପ୍ରୋବ୍ଲେମ୍ ସଲ୍ଭ ହେଇଯାଉ।
କ'ଣ ହେଇଛି ଆରାଧ୍ୟା? ତୁ ଏତେ ଚିନ୍ତାରେ ଅଛୁ? କାଇରା ବିଷୟରେ ଭାବୁଛୁ ନା କ'ଣ? ଆରେ ମୁଁ ଜାଣିଛି, କାଇରା ଘଟଣା ନେଇକି ଘରେ ସମସ୍ତେ ତତେ ଆଡ଼ୁ ସାଡ଼ୁ କହିଥିବେ। ତୁ ସେଗୁଡ଼ାକ ମନକୁ ନେନା। ଆକ୍ଚୁଆଲି ତୋର ଆଉ ଅନୁରାଗର ସମ୍ପର୍କକୁ ନେଇକି ଅନୁରାଗର ମ୍ୟାରେଜ୍ ଲାଇଫ୍ ଆଉ ରୁଦ୍ର ଭାଇର ମ୍ୟାରେଜ୍ ଲାଇଫ୍।
ଆରେ ମୁଁ ରୁଦ୍ରକୁ ମ୍ୟାରେଜ୍ କରିନି ମଧୁ।
ଓହୋ, ସେ ଯାହା ବି ହଉ, ସେଇ କଥା ନେଇକି ସବୁ ଘଟଣା ଘଟୁଛି ନା, ଘରେ ସମସ୍ତେ ଭୋଗୁଛନ୍ତି। ତଥାପି କାଇରା ଏମିତି ଆତ୍ମହତ୍ୟା କରିବାକୁ ଚେଷ୍ଟା କରିବା ଉଚିତ ନଥିଲା। ଛାଡ଼, ତୁ ବେଶୀ ଭାବେନି। ମୁଁ କହିଲି ନା, କାଇରା ବି ଠିକ୍ ଅଛି। ବୋଧେ କାଲି ସେ ଘରକୁ ଆସିପାରେ।
ତମେ ଶୋଇପଡ଼ ମଧୁ, ଆଉ ଟିକେ ପରେ ମୁଁ ବି ଶୋଇପଡ଼ିବି।
ହଉ, ତୋ ଇଚ୍ଛା। Good night.
ତୁମେ ଠିକ୍ ବୁଝିଛ ମଧୁ, ମୁଁ କାଇରାଙ୍କ କଥା ହିଁ ଭାବୁଛି। ତାଙ୍କରି ପାଇଁ ମୁଁ ଚିନ୍ତାରେ ଅଛି, କିନ୍ତୁ ତାଙ୍କଠୁ ବେଶୀ ଚିନ୍ତାରେ ଅଛି ଅନୁରାଗଙ୍କ ପ୍ରକୃତ ମାଆଙ୍କ ପାଇଁ, ଯାହାଙ୍କ ବିଷୟରେ ମୁଁ କାହାକୁ ବି କିଛି କହିପାରୁନି। ଅନୁରାଗଙ୍କ ବାପା ଆଉ ଏ ଦୁନିଆରେ ନାହାନ୍ତି। ଏତେ ବଡ଼ କଥା ମୁଁ ଜଣେଇ ପାରୁନି ତ। ଜାଣିନି ଅରୁନ୍ଧତୀ ଆଣ୍ଟିଙ୍କ ବିଷୟରେ ସମସ୍ତଙ୍କୁ କେବେ ଜଣେଇ ପାରିବି। ଭଗବାନ କରନ୍ତୁ ସେ କମଳା ତାଙ୍କୁ ଟର୍ଚର ନ କରୁ, ଯନ୍ତ୍ରଣା ନ ଦଉ। ଜାଣିନି ଏବେ କୋଉ ପରିସ୍ଥିତିରେ ଥିବେ ସିଏ, କେମିତି ଥିବେ।
ପାଗଳି, ତୁ ଏ କଣ କରୁଛୁ? ମୋ ଉପରକୁ ଇଏ କଣ ଫୋପାଡୁଛୁ?
ଭାରି ନିଦରେ ଶୋଇଯାଇଛୁ ନା? ବହୁତ ନିଦ ଆସୁଛି ତତେ। ଏତେ ପାପ କରି କେମିତି ଶୋଇପାରୁଛ ତମେମାନେ ଅଚିନ୍ତା ନିଦରେ?
ହେଇ, ଚୁପ୍ କର।
ଚୁପ୍ ରହିବି? ମୁଁ ଚୁପ୍ ରହିବି? ମାରିଦେଲ ମୋ ସ୍ୱାମୀକୁ, ମାରିଦେଲ, ଜୀବନରୁ ମାରିଦେଲ ତାକୁ, ସିନ୍ଦୁର ପୋଛିଦେଲ, ମୋ କାଚ ଭାଙ୍ଗିଦେଲ। ମତେ ଏଠି ବାନ୍ଧି ରଖି ତଥାପି ତମ ମନ ଶାନ୍ତି ହେଲାନି ଯେ ଅନୁରାଗର ବାପାକୁ ମାରିଦେଲ। ତମମାନଙ୍କର କେବେ ବି ମଙ୍ଗଳ ହବନି। ମରିବ ତମେମାନେ, ମରିବ ତମେମାନେ। ମୋ ପୁଅ ଆସି ତମମାନଙ୍କୁ ଶେଷ କରିଦବ।
ତୋତେ ଶେଷ କରିଦେବା କଥା। ମୁଁ ଜାଣିନି ସେ ଶାଶ୍ୱତୀ ମ୍ୟାଡ଼ାମ ତୋତେ କାହିଁକି ବଞ୍ଚେଇକି ରଖିଛନ୍ତି। ତୋତେ ମାରିଦେଲେ ସବୁ ଝାମେଲା ତୁଟିଯିବ, ସବୁ କାମ ସରିଯିବ।
ଶୁଣୁ, ଯାହାକୁ ରଖନ୍ତି ଅନନ୍ତ, କି କରିପାରେ ବଳବନ୍ତ।
ଆଚ୍ଛା, ତୋତେ ଭଗବାନ ବଞ୍ଚେଇଛନ୍ତି? ବୋଲ, ତୁ ଯଦି ବଞ୍ଚିଗଛୁ କେବଳ ଶାଶ୍ୱତୀ ମ୍ୟାଡ଼ାମଙ୍କ ପାଇଁ। ଯୋଉଦିନ ତୋ ପୁଅ ବୋହୂକୁ ମାରିକି ସେ ସବୁ ସମ୍ପତ୍ତିର ମାଲିକାଣୀ ହେବେ, ସେଦିନ ତୋତେ ଏମିତି ମାରିବେ, ଏମିତି ମାରିବେ, ଏସବୁ ଦେଖି ଦେଖି ତୋ ପିତୃପୁରୁଷ କମ୍ପି ଉଠିବେ। ଯିଏ ଶାଶ୍ୱତୀ ମ୍ୟାଡ଼ମକୁ ଘରୁ ତଡ଼ି ଦେଇଥିଲେ ସିଏ ତୋ ବାପ।
ଖବରଦାର, ଯଦି ମୋ ବାପା ନା ଧରୁ। ସେ ଭଗବାନ ଥିଲେ, ଭଗବାନ। ଶାଶ୍ୱତୀ ଏତେ ହୀନ କାମ କଲା, ସେଥିପାଇଁ ତାକୁ ଘରୁ ବାହାର କରିଦେଲେ।
ହେଲେ ହେଲା କ'ଣ, ସେ ପୁଣି ତ ଘରେ ଯାଇକି ଦାଖଲ ହେଇଗଲେ। ତୋ ବାପ ଉପରେ ଥାଇକି ଭାବୁନଥିବେ, ଯଦି ଶାଶ୍ୱତୀ ମ୍ୟାଡ଼ମକୁ ଘରୁ କାଢ଼ି ଦେଇନଥାନ୍ତେ ତାହେଲେ ଆଜି ତୋର ଏ ପରିସ୍ଥିତି ହେଇନଥାନ୍ତା। ଏବେ ଚୁପଚାପ ଶୋ, ଆଉ ମୋତେ ବି ଟିକେ ଶାନ୍ତିରେ ଶୋଇବାକୁ ଦେ, ତ ନହେଲେ।
ଯେତେ ମାରିବାକୁ ଚାହୁଁ ଆଜି ମାର, ହେଲେ ଜାଣିଥା ଧର୍ମ ପାହାର ତୁ ଖାଇବୁ। ସେ ପାହାରର ଶବ୍ଦ ନଥାଏ, ଦେହରେ ଗଳିଯାଏ, ଚମଡ଼ା ଉତୁରିଯାଏ, ତାକୁ କେହି ରୋକି ପାରନ୍ତିନି କି ଭାଙ୍ଗି ପାରନ୍ତିନି। ହବ, ତମମାନଙ୍କର ବିଚାର ନିଶ୍ଚୟ ହବ, ସେଇ ଭଗବାନ ବିଚାର କରିବେ।
ଆପଣଙ୍କ ପ୍ରିୟ ସିଦ୍ଧାର୍ଥ ଟିଭି ଏବେ ଡିଟିଏଚ୍ ରେ ଉପଲବ୍ଧ।
ଭରପୁର ମନୋରଞ୍ଜନ ପାଇଁ Airtel DTH channel number 600, Tata Play channel number 1757 ଓ ସନ୍ ଡିରେକ୍ଟ ଚ୍ୟାନେଲ ନମ୍ବର 657 କୁ ଆଜି ହିଁ ଭିଜିଟ୍ କରନ୍ତୁ।
ସିଦ୍ଧାର୍ଥ ଟିଭି ଦେଖିବା ପାଇଁ ଆପଣଙ୍କ ଡିଟିଏଚ୍ ଅପରେଟରକୁ ଏବେ ହିଁ କଲ୍ କରନ୍ତୁ।